ତହସିଲଦାରଙ୍କ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ରାଜ୍ୟର ତହସିଲଦାରମାନଙ୍କ ଅନଲାଇନ୍ ଟ୍ରେନିଂ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏକ ଉଚ୍ଛେଦ ମାମଲାର ଶୁଣାଣି କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗକୁ ଏ ନିର୍ଦ୍ଦେଶ ଦେଇଛନ୍ତି। ତହସିଲଦାର ଓ ରେଭିନ୍ୟୁ ଅଫିସରଙ୍କୁ ଅନଲାଇନ୍ ଟ୍ରେନିଂ ପାଇଁ କହିଛନ୍ତି ହାଇକୋର୍ଟ। ତହସିଲଦାରମାନଙ୍କ ଉଚ୍ଛେଦ ନୋଟିସ୍ରେ ତ୍ରୁଟି ରହୁଛି, କିଭଳି ଜବରଦଖଲ ଉଚ୍ଛେଦ ନୋଟିସ୍ ଦେବାକୁ ହେବ, ପର୍ଯ୍ୟାୟକ୍ରମେ ଅନଲାଇନ୍ ଟ୍ରେନିଂ ନେବେ। ସଠିକ୍ ନୋଟିସ୍ ପାଇଲେ ଜନସାଧାରଣ ଦ୍ୱନ୍ଦ୍ୱରେ ରହିବେ ନାହିଁ ବୋଲି ହାଇକୋର୍ଟ କହିଛନ୍ତି। ନିର୍ଦ୍ଦେଶ ପାଇବାର ଏକ ମାସ ମଧ୍ୟରେ ଟ୍ରେନିଂ କରିବାକୁ କଡ଼ା ନିର୍ଦ୍ଦେଶ ରହିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଭୂତି, ତହସିଲଦାରଙ୍କ ପାଇଁ ହାଇକୋର୍ଟଙ୍କ ଏ ନିର୍ଦ୍ଦେଶକୁ ଆମେ କେମିତି ବୁଝିବା? ଏହାର ଗୁରୁତ୍ୱ କେତେ ଯେ ଅନଲାଇନ୍ ଟ୍ରେନିଂ କରାଯିବ?
ଦେଖନ୍ତୁ ପ୍ରିୟରଞ୍ଜନ, ଡକ୍ଟର ଜଷ୍ଟିସ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଖଣ୍ଡପୀଠ ଗୋଟେ କଡା ନିର୍ଦ୍ଦେଶ ଦେଇଛନ୍ତି ଯେ ରାଜ୍ୟର ସମସ୍ତ ତହସିଲଦାର ଏବଂ ଯେତେ ରାଜସ୍ୱ ଅଧିକାରୀ ଅଛନ୍ତି ତହସିଲଦାରଙ୍କ ସମେତ ସମସ୍ତଙ୍କୁ ଅନଲାଇନରେ ଟ୍ରେନିଂ ଦିଆଯାଉ ଏବଂ ଏ ନିର୍ଦ୍ଦେଶନାମା ପାଇବାର ଏକ ମାସ ମଧ୍ୟରେ ଏ ଅନଲାଇନ ଟ୍ରେନିଂ ଶେଷ କରାଯିବ। ବିଶେଷ ଭାବେ ଯୋଉଠି ଜବରଦଖଲ ଉଚ୍ଛେଦ ନୋଟିସ କରାଯାଉଛି ଜନସାଧାରଣଙ୍କୁ ଏବଂ ସେ ଜବରଦଖଲ ଉଚ୍ଛେଦ ନୋଟିସରେ ଏକାଧିକ ତ୍ରୁଟି ରହୁଛି, ଯେମିତିକି ତାଙ୍କର ତାରିଖ ସଠିକ ଭାବେ ଦିଆଯାଉ ନାହିଁ, କେଉଁ ଦିନ ଉଚ୍ଛେଦ କରାଯିବ ତାହା ସଠିକ ଭାବେ ଲେଖାଯାଉ ନାହିଁ ବା ତାର ଅନ୍ୟାନ୍ୟ ପ୍ରାସଙ୍ଗିକ ସମସ୍ୟା ରହୁଛି, ଯୋଉଥିପାଇଁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ନିର୍ଦ୍ଦେଶ ପାଇବାର ଏକ ମାସ ଭିତରେ ସମସ୍ତ ରେଭିନ୍ୟୁ ଅଫିସର ମାନଙ୍କୁ ଅନଲାଇନ ଟ୍ରେନିଂ କରିବା ପାଇଁ, ପର୍ଯ୍ୟାୟକ୍ରମେ ଅନଲାଇନ ଟ୍ରେନିଂ କରିବା ପାଇଁ ନିର୍ଦ୍ଦେଶ ରହିଛି। ଏକ ମାମଲା ଆସିଥିଲା ଯାହାକୁ ନେଇକି ମାନ୍ୟବର ହାଇକୋର୍ଟ ଯେତେବେଳେ ଶୁଣାଣି କରିଥିଲେ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳର ଏକ ମାମଲା, ମଣିନାଥ ସ୍ୱାଇଁ ନାମକ ଆବେଦନକାରୀ ଏ ମାମଲା କରିଥିଲେ, ଯିଏକି ପଟ୍ଟାମୁଣ୍ଡାଇ ତହସିଲଦାରଙ୍କର ଏକ ଏନକ୍ରୋଚମେଣ୍ଟ ମାମଲା ଓ ତହସିଲଦାରଙ୍କର ଶୋକଜ ନୋଟିସକୁ ଚ୍ୟାଲେଞ୍ଜ କରିଥିଲେ। ଏ ମାମଲାର ଶୁଣାଣି ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଟ୍ଟାମୁଣ୍ଡାଇ ତହସିଲଦାର ବ୍ୟକ୍ତିଗତ ଭାବେ ଭର୍ଚୁଆଲରେ ଉପସ୍ଥିତ ରହିଥିଲେ ଏବଂ ସେଠି ମାନ୍ୟବର ହାଇକୋର୍ଟ ଯାହା ହୃଦୟଙ୍ଗମ କଲେ ସେଇ ଅନୁସାରେ ରାଜ୍ୟ ସରକାରଙ୍କୁ ଏ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କର ବିଭାଗ ଯାହାକି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତୁରନ୍ତ ଏକ ମାସ ଭିତରେ ଏ ଅନଲାଇନ ଟ୍ରେନିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବିଲକୁଲ, ଏକ ପ୍ରକାର ନିର୍ଦ୍ଦେଶ ଦିଆଯାଇଛି, ହାଇକୋର୍ଟ ଦେଇଛନ୍ତି ଯେ ଅନଲାଇନ୍ ଟ୍ରେନିଂ କରାଯିବ, ତା ବି ପୁଣି ଏକ ମାସ ମଧ୍ୟରେ ଏ ଟ୍ରେନିଂକୁ କରିବାକୁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଧନ୍ୟବାଦ, ଯୋଡ଼ି ହୋଇଥିଲେ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଇଥିଲେ।